ଭକ୍ତକବି ମଧୁସୂଦନ ରାଓଙ୍କ ଓଡ଼ିଆ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଉପାଦାନ ଭାଷା। ଇଂରାଜୀ ମିଡିୟମ କ୍ରେଜ୍ ଯୁଗରେ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି ନୂଆ ପିଢ଼ି। ଓଡ଼ିଆ ଛବିଳ ବର୍ଣ୍ଣବୋଧକୁ ସରଳ ସାବଲୀଳ ଭାବେ ଛୋଟ ପିଲାଙ୍କ ପାଖରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଫେବ୍ରୁଆରୀ 8ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପକୃତ ହେବେ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ। ନିର୍ବାଚନ ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ସୁଭଦ୍ରା ସ୍କିମ୍। ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ହୋଇଥିଲେ ମହିଳା। ଦିଲ୍ଲୀ ସିଂହାସନ ପାଇଁ ଏଥର ଆରପାର ଲଢ଼େଇ। ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଦିଲ୍ଲୀ। ଦିଲ୍ଲୀବାସୀଙ୍କ ଭାଗ୍ୟ ବଦଳାଇବ ବିଜେପି। ଆପଦା ପାର୍ଟିର ମିଛ ଘୋଷଣାର ପୋଲ ଖୋଲିଲେ ମୋଦି। ସୁନିଶ୍ଚିତ ବସ୍ତିର ବିକାଶ। ଫେବ୍ରୁଆରୀ 5ରେ ଆସିବ ନୂଆ ବସନ୍ତ। କ୍ଷମତାକୁ ଆସିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। କାନାଡା ଏବଂ ମେକ୍ସିକୋରୁ ଆମଦାନୀ ଉପରେ ଲଗାଇଲେ 25% ଟାରିଫ। ଚୀନରେ ପୁସ୍ତକ ପ୍ରସ୍ତୁତ ସାମଗ୍ରୀ ଉପରେ ଲାଗିଲା 10% ଟାରିଫ। ଟ୍ରମ୍ପଙ୍କ ଅଚାନକ ପଦକ୍ଷେପ ପରେ ବାଣିଜ୍ୟିକ ଯୁଦ୍ଧର ଆଶଙ୍କା। ଆଜି ପବିତ୍ର ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ଆରାଧନାର ଦିନ। ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀଙ୍କ ଧରାପୃଷ୍ଠକୁ ଅବତରଣ। ସାରା ରାଜ୍ୟରେ ବେଶ ଆଡମ୍ବରରେ ପୂଜା ପାଉଛନ୍ତି ମା ବାଗ୍ଦେବୀ। ଘଣ୍ଟ ଘଣ୍ଟା ହୁଳହୁଳି ପୂଜା ବନ୍ଦନାରେ ପ୍ରକମ୍ପିତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସରସ୍ୱତୀ ପୂଜାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଶ୍ରୀପଞ୍ଚମୀରେ ଅନୁକୂଳ ହେଲା ରଥ କାଠ। ରଥ ଖଳାରେ 3ଟି ଧଉରା କାଠ ରଖାଯାଇ ରାଜଗୁରୁ ଏବଂ ପୁରୋହିତ କଲେ ପୂଜାର୍ଚ୍ଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।